ରାଜପଥରେ ଭୟଙ୍କର ଦୁର୍ଘଟଣା, ଚାରି ଗୁରୁତର ଆହତ, ଘଟଣାସ୍ଥଳରୁ ଡ୍ରାଇଭର ଫେରାର। ଚିନ୍ତା ବଢ଼ାଇଛି ସଡ଼କ ଦୁର୍ଘଟଣା। ଅକାଳରେ ଲିଭିଯାଉଛି ଅନେକ ନିରୀହ ନିଷ୍ପାପ ଜୀବନ, ଯାହାକୁ ନେଇ ଦେଖନ୍ତୁ ଏହି ରିପୋର୍ଟ। ଦୁର୍ଘଟଣାଟି ଘଟିଛି 53 ନମ୍ବର ଜାତୀୟ ରାଜପଥର ଡୁବୁରି ସୁକିନ୍ଦା ଯିବା ରାସ୍ତାର ସଂସେଇଲୋ ଛକ ନିକଟରେ। ଖବର ଅନୁଯାୟୀ, ଏକ 407 ଟ୍ରକ୍ କଳିଙ୍ଗନଗର ଥାନା ବଙ୍ଗଳା ଛକରୁ ଫେବର ଇଟା ବୋଝେଇ କରି ସୁକିନ୍ଦା ଅଭିମୁଖେ ଆସୁଥିବା ବେଳେ ସଂସେଇଲୋ ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଫଳରେ ଗାଡ଼ି ଡାଲାରେ ବସିଥିବା ବଙ୍ଗଳା ଝୁମ୍ପୁରି ସାହିର ଜିଙ୍ଗି ଜେରେଇ, ବୁଦ୍ଧୁ ଜେରେଇ, ଜାନକୀ ଚାତର, ମସୁରୀ ବେହେରା ତଳେ ପଡ଼ିଯାଇଥିଲେ। ତାଙ୍କ ଉପରେ ଇଟା ପଡ଼ିଯିବାରୁ ଚାରିଜଣ ଯାକ ଗୁରୁତର ହୋଇପଡ଼ି ରହିଥିବା ବେଳେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ସୂଚନା ମିଳିଥିବା ବେଳେ ସୁକିନ୍ଦା ପୋଲିସ ଓ ସୁକିନ୍ଦା ଅଗ୍ନିଶମ ବାହିନୀ ପହଞ୍ଚି ଚାରିଜଣଙ୍କୁ ଉଦ୍ଧାର କରି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଚାରିଜଣଙ୍କର ଚିକିତ୍ସା ଜାରି ରହିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଚକ୍ରବର୍ତ୍ତୀ।